କହୁନ୍।
ଆମ ଶ୍ରୀପୁରା ଦୁର୍ଗତି ନାଶିନୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଆମର ଅଜିତ ରଥ ଆସିକରି ଆମର ଦୁର୍ଗତି ନାଶିନୀର ଆମର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଆଜି ମାସ୍କ ବଣ୍ଟନ କଲେ। ଆର୍ ଏଇ ମାସ୍କ ବଣ୍ଟନର ମୂଳ କାରଣ ହେଲା ସମସ୍ତେ ମାସ୍କ ଲଗେଇକରି ସବୁଆଡ଼େ ଯିବେ ଆସିବେ, କାହାରି ଘରକେ ଗଲା ବେଲେ କି ପାଖେ ରହିଲା ବେଲେ ବି ଦୂରତା ରହିକରି ରହିବେ, ଆଉ କାହାର ଘରକେ ଗଲା ବେଲେ ଘରୁ ବାହାରିଲା ମାତ୍ରକେ ମାସ୍କ ଲଗେଇକରି ବାହାରବେ। ଆଉ ମାସ୍କର କାରଣ ହେଲା ଆମେ କରୋନା ଭାଇରସରୁ ଆମେ ରକ୍ଷା ପାଇମା, ସେଥିଲାଗି ମାସ୍କ ବ୍ୟବହାର ନିହାତି ଦରକାର। ତାରପରେ ଆମର୍ ହାତକୁ ସବୁବେଲେ ସାବୁନରେ ଧୋଇ ଧୋଉଥିମା, ଆରୁ ଆମେ ହାତ, ଆଖି, ନାକ ଆଉ କାନ ଛୁଇଁଲା ବେଲେ ତାର୍ ଆଗରୁ ଆମେ ସାବୁନରେ ହାତକେ ସଫା କରି ଧୋଇମା। ଆର୍ ଆମର୍ ନିଜର ଛୁଆ ପିଲା, ଗର୍ଭବତୀ ମା ଆରୁ ଆମର୍ ବୁଢ଼ା ବୁଢ଼ୀମାନଙ୍କ ଟିକେ ଭଲ୍ କରି ତାହାକ ଟିକେ ଯତ୍ନ ନେମା। ସେମାନେ ଯେହେତୁ ବୁଝି ନାଇଁ ପାରନ୍ ସବୁ, ଇଟା ଗୋଟେ କାଣା କରୁଛନ୍ ବୋଲିକରି ଭାବସନ୍, ସେମାନଙ୍କୁ ନିଜେ ଆମେ ଶିକ୍ଷା ଦେମା। ଆର୍ କରୋନା ଗୋଟେ ଏନ୍ତା ରୋଗଟେ ବ୍ୟାପୁଛେ ଯେ ମହାମାରୀ ନୁ ବି ଆଗ କହୁଥିଲେ ବୁଢ଼ା ବୁଢ଼ୀ ମାନେ ଏଇଟା ମହାମାରୀ, କିନ୍ତୁ ଏଟା ମହାମାରୀ ଏ। ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ କହୁଛେଁ, ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଯେ ମହାମାରୀ ବିଷୟରେ ସବୁ ମାଆମାନଙ୍କୁ ବୁଝାଇବେ ଆଉ ଦୂରତା ରକ୍ଷା କରବେ। ଦୂରତା ରକ୍ଷା କରି କରି ତୁମେ କରୋନାରୁ ରକ୍ଷା ପାଇବେ। ଆଉ ଆମେ ଗୋଟେ କଥା କହୁଛୁଁ, ଦେଖ, କରୋନା ଯାହାକେ ହଉଛେ, ଇଟା ଆମେ ସେ କରୋନା ଲୋକକେ ଆମେ ଗୋଟେ ସେ ଛୁଆଛୁତ ଲେଖେ ଆମେ ଭାବୁଛୁଁ, କିନ୍ତୁ ଛୁଆଛୁତ ନୁହେଁ। ତାର୍ ସାଙ୍ଗେ ଆମେ କରୋନାକେ ଆମେ ସେ ଲୋକକେ ଆମେ ତାର୍ ମାନେ ଇଏ ଆମେ ଖରାପ ନି ଭାବୁ କି ତାହାକେ ଆମେ ଦୂରତା ନି କରୁ, ତାହାକେ ଆମେ ସେବା କରବା ଲାଗି ଆମେ ଚେଷ୍ଟା କର୍ମା। ଏନ୍ତେ ହଉଛେ ଯେ ଜୋର ତ ବାନ୍ଧଲେ ବି, ଖାଁସି ସର୍ଦି ହେଲେ ବି ଲୋକ କହୁଛନ୍ କରୋନା ହଉଛେ, କିନ୍ତୁ ସହଜ ଲୋକ ବି ଖାଁସି ସର୍ଦି ହେସି ଆଉ ସେଟା ଆଏ। ଆଉ ସେଥିର୍ଲାଗି ମୁଇଁ କହୁଛେ ଚାରିଟେବୁଲ ଟ୍ରଷ୍ଟର ଆମର ଅଜିତ ରଥଙ୍କୁ ଆମର ଦୁର୍ଗତି ନାଶିନୀ ଆଡ଼ୁ ଅନେକ ଅନେକ ଧନ୍ୟବାଦ।
ଆଜି ଆମର ଦୁର୍ଗତି ନାଶିନୀ ଆକ୍ଚୁଆଲି 22ଟା ସଂଗଠନକୁ ନେଇକରି 4ଟା ଅବିଭକ୍ତ ସମ୍ବଲପୁର ଜିଲ୍ଲାକେ ନେଇକରି ଗଠନ ହେଇଛି, ଯେନ୍ଟାକି 3000 ମେମ୍ବର ଆମର ରେଜିଷ୍ଟର୍ଡ ମେମ୍ବର ଅଛନ୍। ତ ଦୁର୍ଗତି ନାଶିନୀ ଚାରିଟେବୁଲ ଟ୍ରଷ୍ଟ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଡ଼ୁ ସ୍ୱୀକୃତି ପ୍ରାପ୍ତ, ତାପରେ ରାଜ୍ୟ ସରକାରର ସଂଗ୍ରାମୀ ପୋର୍ଟାଲରେ ବି ରେଜିଷ୍ଟ୍ରିଭୁକ୍ତ ଅଛି। ତ ଆମେ ସମୁଦାୟ 3000 ମାସ୍କ ଆଉ ପାଖାପାଖି 2-2.5 ହଜାର ସାବୁନ ବାଣ୍ଟି ସାରିଲୁନ। ବହୁତ ଦୁର୍ଗତି ନାଶିନୀ ଚାରିଟେବୁଲ ଟ୍ରଷ୍ଟ ଆଡ଼ୁ ବହୁତ ଲୋକର ମାସିକିଆ ରାସନ ସାମାନ, 15 ଦିନର ରାସନ ସାମାନ, 7 ଦିନର ରାସନ ସାମାନ, ଏନ୍ତା ସେବା ବର୍ତ୍ତମାନ ବି ଆମେ ଚାଲିଛେ। ତାପରେ ଆମର ମେନ୍ ଦୁର୍ଗତି ନାଶିନୀର ମେନ୍ କାମ ହେଲା ମାନେ ଆଣ୍ଟି ଲିକର, ମଦ ବିରୋଧୀ ଅଭିଯାନ ଆମର ସବୁବେଳେ ଚାଲିଛେ। ଆମର 22ଟା ସଂଗଠନ ମଦ ବିରୋଧୀ ଅଭିଯାନ ଚଲେଇଛନ୍। ତ ସାମାଜିକ କାର୍ଯ୍ୟ ଭିତରେ ଆମେ ଏଇ କାମ ବର୍ତ୍ତମାନ ଯେନ୍କେ ପ୍ରଶାସନ ନାଇଁ ପହଞ୍ଚି ପାରବାର୍, ଯେନ୍ ଜାଗାକେ ଅବକାରୀ ବିଭାଗ ନାଇଁ ପହଞ୍ଚି, ଯେନ୍ ପୋଲିସ ପହଞ୍ଚି ନାଇଁ ପାରବାର୍, ସେନେ ଆମର ଦୁର୍ଗତି ନାଶିନୀ ମହିଳାମାନେ ସେନେ ଯାଇକରି ପ୍ରଶାସନକେ ପୂର୍ଣ୍ଣ ସହଯୋଗ କରୁଛନ୍। ତ ଏଇ ସଂଗଠନ ଆମର ବର୍ତ୍ତମାନ 4 ଜିଲ୍ଲାରେ କାମ କରୁଛେ, ବେଶୀକରି ଆକ୍ଟିଭ ଅଛେ ସମ୍ବଲପୁର ଝାରସୁଗୁଡ଼ା ଜିଲ୍ଲାରେ। ଆମର ସେବା କାର୍ଯ୍ୟ ଏଥିରେ ବି ଚାଲିଛେ ଆଉ ଇ ଲକଡାଉନ୍ ଥିବା ପର୍ଯ୍ୟନ୍ତ ଚାଲିବ।